ସାମ୍ବାଦିକ ଚିହ୍ନଟ ନେଇ ଏସ୍ପିଙ୍କୁ ଦାବିପତ୍ର ଦେଲେ ନବରଙ୍ଗପୁର ଜିଲ୍ଲା ମିଡିଆ ୟୁନିଅନ। ଆଜି ନବରଙ୍ଗପୁର ଜିଲ୍ଲା ମିଡିଆ ୟୁନିଅନ (ଓ ୟୁ ଜେ) ସଂଘ ସଭାପତି ସୁଶାନ୍ତ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ନବରଙ୍ଗପୁର ଜିଲ୍ଲାରେ ସାମ୍ବାଦିକ ଚିହ୍ନଟକୁ ନେଇ ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କୁ ଏକ ଲିଖିତ ଭାବେ ଦାବୀପତ୍ର ପ୍ରଦାନ କରିଛନ୍ତି। ବର୍ତ୍ତମାନ ସାରା ରାଜ୍ୟରେ ନକଲି ସାମ୍ବାଦିକଙ୍କ ପ୍ରାଦୁର୍ଭାବ ବଢ଼ିବା ସାଙ୍ଗକୁ ଗାଡ଼ିରେ ବେନିୟମ ପ୍ରେସ ଲେଖି ସାଧାରଣ ଲୋକ ଓ ପ୍ରଶାସନକୁ ବିଭ୍ରାନ୍ତ କରୁଛନ୍ତି, ଯଦ୍ୱାରା କି ଜନସାଧାରଣ ଓ ସରକାରୀ କାର୍ଯ୍ୟରେ ବାଧା ଉପୁଜୁଛି। ଏଣୁ ନବରଙ୍ଗପୁର ଜିଲ୍ଲା ମିଡିଆ ୟୁନିଅନ (ଓ ୟୁ ଜେ) ସଂଘ ପକ୍ଷରୁ ନବରଙ୍ଗପୁର ଜିଲ୍ଲାରେ ବେନିୟମ ଭାବେ ଗାଡ଼ିରେ ପ୍ରେସ ଲେଖି ଅବାଧରେ ବୁଲୁଥିବା ସାମ୍ବାଦିକମାନଙ୍କୁ ଯାଞ୍ଚ କରିବା ସହ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ସ୍ୱୀକୃତିପ୍ରାପ୍ତ ସାମ୍ବାଦିକଙ୍କୁ ଚିହ୍ନଟ କରାଯାଇ ନକଲି ସାମ୍ବାଦିକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନବରଙ୍ଗପୁର ଜିଲ୍ଲା ମିଡିଆ ୟୁନିଅନ (ଓ ୟୁ ଜେ) ସଂଘ ପକ୍ଷରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଦାବି କରାଯାଇଛି।
ଆଜି ଏସ୍ପିଙ୍କ ସାଙ୍ଗେ ଭେଟି କ'ଣ ଆଲୋଚନା କରିଛନ୍ତି?
ଦେଖନ୍ତୁ, ଆଜି ଆମେ ନବରଙ୍ଗପୁର ଜିଲ୍ଲା ମିଡିଆ ୟୁନିଅନ (ଓ ୟୁ ଜେ) ତରଫରୁ ନବରଙ୍ଗପୁର ଏସ୍ପିଙ୍କୁ ଆଜି ସାକ୍ଷାତ କରିଅଛୁ ଏବଂ ଜିଲ୍ଲାରେ ନକଲି ସାମ୍ବାଦିକମାନଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ି ଚାଲିଛି, ଯଦ୍ୱାରା କି ସାଧାରଣ ଲୋକେ ଏବଂ ସରକାରୀ କର୍ମଚାରୀଙ୍କ କାର୍ଯ୍ୟରେ ବାଧା ଉପୁଜୁଛି ଏବଂ ଗୋଟେ କାର୍ଯ୍ୟରତ ସାମ୍ବାଦିକଙ୍କର ସମ୍ମାନ ପ୍ରତି ବି ଆଞ୍ଚ ଆସୁଛି। ବିଗତ ଦିନରେ ସାମ୍ବାଦିକମାନେ ଚାନ୍ଦା ମାଗି ଥାନାରେ ଗିରଫ ହୋଇ କୋର୍ଟ ଚାଲାଣ ମଧ୍ୟ ହେଇଛନ୍ତି, ଯେଉଁଟାକି ସାମ୍ବାଦିକଙ୍କ ପାଇଁ ଗୋଟେ ମର୍ଯ୍ୟାଦା ହାନି ହେଉଛି। ଏଣୁ ଆଜି ଆମେ ଜିଲ୍ଲା ମିଡିଆ ୟୁନିୟନ ତରଫରୁ ଏସ୍ପିଙ୍କୁ ଭେଟି ଏହାର ଗୋଟେ ତଦନ୍ତ କରାଯାଉ ବୋଲି ଆମେ ତାଙ୍କୁ ଅନୁରୋଧ କରିଅଛୁ ଏବଂ ଯେଉଁମାନେ ସାମ୍ବାଦିକ ସ୍ୱୀକୃତିପ୍ରାପ୍ତ ସାମ୍ବାଦିକ ସେମାନଙ୍କୁ ଚିହ୍ନଟ କରାଯାଉ ଏବଂ ଯେଉଁମାନେ କି ବିନା କାରଣରେ ଗାଡ଼ିରେ ପ୍ରେସ୍ ଲେଖି ବାହାରେ ବୁଲୁଛନ୍ତି ତାହାର ତଦନ୍ତ କରାଯାଉ ବୋଲି ଆମେ ତିନୋଟି ଦାବି ରଖିଅଛୁ। ଆଉ ଏସ୍ପି ଆମକୁ ପ୍ରତିଶ୍ରୁତି ବି ଦେଇଛନ୍ତି, ଖୁବ୍ ଶୀଘ୍ର ନବରଙ୍ଗପୁର ଜିଲ୍ଲାର ସମସ୍ତ ଅଞ୍ଚଳରେ ଏ ବିଷୟରେ ତଦନ୍ତ କରାଯାଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ସେ ଆମକୁ ଆଜି ପ୍ରତିଶ୍ରୁତି ଦେଇଛନ୍ତି।
କେବିକେ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ମାନବାଧିକାର ମିଡିଆ।